ଲିଙ୍ଗାଗଡ଼ରେ ଯୁବକଙ୍କ ଉନ୍ମୁକ୍ତ କାଣ୍ଡ, ଘର ଭିତରୁ କବାଟ କିଳି ନିଆଁ ଲଗାଇ ଜଳିଗଲେ। କନ୍ଧମାଳ ଜିଲ୍ଲା ଜି ଉଦୟଗିରି ବ୍ଲକ ଲିଙ୍ଗାଗଡ଼ ଦେଖିବାକୁ ମିଳିଲା ଅଭାବନୀୟ ଘଟଣା। ଘଟଣା ଅନୁସାରେ ଲିଙ୍ଗାଗଡ଼ ଗ୍ରାମରେ ଅଶୋକ ଦଳବେହେରା ନିଜ ଭଉଣୀଙ୍କ ସହ ଘରେ ରହୁଥିଲେ। ଗୁରୁବାର ସନ୍ଧ୍ୟା ସମୟରେ ଭଉଣୀ ବାରିପଟେ ରୋଷେଇ କରୁଥିବା ସମୟରେ ଯୁବକ ଜଣକ କୌଣସି କାରଣକୁ ନେଇ ହଠାତ୍ ଘରର ସାମ୍ନା ଏବଂ ବାରିପଟ କବାଟ ବନ୍ଦ କରି ନିଜ ଦେହରେ କିରୋସିନ ଢାଳି ହୋଇ ନିଆଁ ଲଗାଇଦେଲେ ଓ ଘଟଣାସ୍ଥଳରେ ଅଶୋକଙ୍କ ମୃତ୍ୟୁ ଘଟିଥିଲା। କବାଟ ଭିତର ପଟୁ ବନ୍ଦ ହୋଇଥିବାରୁ ମୃତଦେହ ବାହାର କରିବା କଷ୍ଟସାଧ୍ୟ ଥିଲା। ଖବର ପାଇ ଜି ଉଦୟଗିରି ଦମକଳ ବାହିନୀ, ଆମ୍ବୁଲାନ୍ସ, ଗୋଷ୍ଠୀ ଉନ୍ନୟନ ଅଧିକାରୀ, ତହସିଲଦାର ଏବଂ ପୋଲିସ ଘଟଣାସ୍ଥଳରେ ପହଞ୍ଚି କବାଟ ତାଡ଼ି ଘର ଭିତରେ ପଶି ଯୁବକଙ୍କ ଅର୍ଦ୍ଧଦଗ୍ଧ ମୃତଦେହ ଉଦ୍ଧାର କରିଥିଲେ। ଏନେଇ ଉଦୟଗିରି ପୋଲିସ ଏକ ଅପମୃତ୍ୟୁ ମାମଲା ରୁଜୁ କରି ଶବ ବ୍ୟବଚ୍ଛେଦ ପାଇଁ ପଠାଇଛନ୍ତି। ଯୁବକ ଜଣକ ବହୁତ ଦିନ ହେବ ରୋଗାଗ୍ରସ୍ତ ଥିଲା ନା ଅନ୍ୟ କୌଣସି ମାନସିକ ଚାପଗ୍ରସ୍ତ ହୋଇ ଆତ୍ମହତ୍ୟା କରିଛନ୍ତି, ସେ ନେଇ ଚାଲୁ ରହିଥିବା ତଦନ୍ତକାରୀ ଅଫିସର ବିଭୂତି ଭୂଷଣ ମୁଦୁଲି କହିଛନ୍ତି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ଅନୁସାରେ ଖବର ପାଇ ଉଦୟଗିରି ଦମକଳ ବାହିନୀ ଲିଙ୍ଗାଗଡ଼ ଯିବା ସମୟରେ ଉଦୟଗିରି ସ୍ଥିତ ATM ସମବାୟରେ ହଠାତ୍ ଷ୍ଟାର୍ଟ ବନ୍ଦ ହୋଇଯାଇଥିଲା, ଯାହା ପାଇଁ ଦମକଳ ବାହିନୀ ବିଳମ୍ବରେ ପହଞ୍ଚିଥିବା ପ୍ରତ୍ୟକ୍ଷଦର୍ଶୀ ସୂଚନା ଦେଇଛନ୍ତି। କନ୍ଧମାଳରୁ ମାଧବ ଚନ୍ଦ୍ର ଦାସଙ୍କ ରିପୋର୍ଟ, ଚେତନା ମିଡିଆ।